ହେଲା ହେଲା, ଉଠ ଉଠ, ଆଉ ପ୍ରଣାମ ଜଣେଇବାର ଦରକାର ନାହିଁ। ଏ ପ୍ରଦୀପ, ଏଇ କୁସୁମା ଉଦ୍ୟାନଟାକୁ ଦେଖି ତୁ ଏମିତି କଣ ସବୁ ଟୁପୁରୁ ଫୁସୁରୁ ହଉଛୁ ରେ?
ମା। କଣ ବା ଦେଖିବି ମା?
କଣ ତୁ ସବୁ ଭାବୁଛୁ?
ଏ ଦେଖୁନ, କୁସୁମ ଉଦ୍ୟାନ କେତେ ଯେ ମନୋରମ ମା। ଏ ଉଦ୍ୟାନ ବନରେ ସତରେ ମନ ମୋର ଲାଖି ଯାଇଛି। କାହିଁକି କେଜାଣି ମା, ଏ ଉଦ୍ୟାନକୁ ଦେଖିଲେ ମନ ମୋର ସତରେ ନାଚି ଉଠୁଛି।
ହଁ ପ୍ରଦୀପ।
ହଁ ମା।
ଉଦ୍ୟାନ ପୋଡ଼ିଲେ, ବଣ ପୋଡ଼ିଲେ, ଅରଣ୍ୟ ଜଳିଲେ ସମସ୍ତଙ୍କୁ ଦେଖାଯାଏ, ସମସ୍ତଙ୍କୁ ଜଣା ପଡେ।
ନିଶ୍ଚୟ ମା। ହଁ ମା।
କିନ୍ତୁ ହୃଦୟର ପୋଡ଼ା କାହାରିକୁ ଜଣା ପଡେନି କି କାହାରେ ଆଗରେ ପ୍ରକାଶ ମଧ୍ୟ କରି ହୁଏନି।
କିନ୍ତୁ ପୁଣି? ହଁ ମା।
ମୁଁ କଣ କହୁଥିଲି କି ପ୍ରଦୀପ?
କଣ କହୁଥିଲ ମା?
ଯୌବନର କୁଞ୍ଜବନ ମଧ୍ୟରେ ପ୍ରେମର ସୁରୁଜଟିଏ ଉଇଁ ସିନ୍ଦୁର ଫାଟି ସୁକୋମଳ କୋମଳ ଦଳଟାକୁ ବ୍ୟାଘାତ କରିବାକୁ ବସିଲାଣି।
ହଁ ମା, ହେଲେ?
ସାତ ସୁରେ ଧ୍ୱନି କରି ମୋହନ ଯମୁନାଟି ମନ ଯମୁନାଟାକୁ ଦୋହଳେଇ ଦେବାକୁ ବସିଛି।
ନିଶ୍ଚୟ ମା।
ସାତ ସୁରେ ଧ୍ୱନି କରି କୁଞ୍ଜବନଟା ସତରେ ଦୋହଳି ଯିବାକୁ ବସିଲାଣି।
ହଁ ମା। ହଁ ମା, ହେଲେ?
ଅଗଣା ମଝିରେ ଚାହିଁ ଚାହିଁ ଜମାରୁ ଆଖିକି ନିଦ ନାହିଁ। ମୁଁ କଣ କହୁଥିଲି କି ପ୍ରଦୀପ?
ସତରେ ମା? ତମେ କଣ କହୁଛ ମା? ସତରେ ମୁଁ କିଛି ବୁଝିପାରୁନି।
ଏତେ ଦୂର କହିଲା ପରେ ମଧ୍ୟ ତୁ ବୁଝିପାରିଲୁନି?
ନାଇଁ ମା, ନାଇଁ।
ଧେତ୍ ବୋକାଟା, ତାହେଲେ ତତେ ଖୋଲିକି କହିବାକୁ ପଡିବ।
ହଁ ମା।
ଏ ପ୍ରଦୀପ, ଏ ଆଡ଼କୁ ଅନେଇକି ଦେଖ, ଏଇ କୁସୁମ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ଗୋଲାପ ଗଛଟା ପୁଷ୍ପଟିଏ ପ୍ରସ୍ଫୁଟିତ କରି କେତେ ସୁନ୍ଦର ମହକ ପ୍ରଦାନ କରୁଛି।
ମା। ହଁ ମା। ନିଶ୍ଚୟ ମା। ହଁ ମା।
ଆଉ ଶେଫାଳି ଫୁଲ ବିଚାରୀଟା ବୈଶାଖର ଝଞ୍ଜା ବତାସି ପବନରେ ତତଳା ମରୁବାଳି ଭୂଇଁରେ ପତ୍ର ଯାକ ଶୁଖି ଧୀରେ ଧୀରେ ଝଡ଼ିବାକୁ ଲାଗିଲାଣି। ସେଇ ଦୃଶ୍ୟ କଣ ତୋତେ ଦୃଶ୍ୟପଟ ହେଉନି?
ହଁ ମା। ନିଶ୍ଚୟ ମା, ମୁଁ ସେଇ ତ ଦୃଷ୍ଟିପଟ ହଉଥିଲି। ସତରେ ମୋ ଆଖିରେ ସେଇ ଶେଫାଳି ଫୁଲକୁ ଦେଖି ମୋ ମନରେ ବ୍ୟାଘାତ ଆସୁଛି ମା। କାହିଁକି କେଜାଣି ମା, ସେ ଶେଫାଳି ଫୁଲଟା ସତରେ ଝାଉଁଳି ବସିବାକୁ ହେଲାଣି। ଯଦି ସେ ଶେଫାଳି ବୃକ୍ଷରେ ଆମେ ଯଦି ପାଣି ନ ଦେବ ମା, ତାହେଲେ ଆଉ କିଛି ଦିନ ପରେ ସେ ଶେଫାଳି ଫୁଲଟା ମରି ଯାଇପାରେ ମା, ମରି ଯାଇପାରେ।
ବା ପ୍ରଦୀପ ବା, ତୁ ଠିକ କହିଛୁ। ସେଇ ଶେଫାଳି ବୃକ୍ଷରେ ଯଦି ତୁ ପାଣି ନ ଦେବୁ ତାହେଲେ ସେ ନିଶ୍ଚୟ ଭାବରେ ମରିଯିବ। ଆଉ ସେଇ ଶେଫାଳି ବୃକ୍ଷଟା ହଉଛି ତୋରି ପାଣି ମୁନ୍ଦାଏ ପାଇଁ ଦଣ୍ଡାୟମାନ ହୋଇଛି।
ନିଶ୍ଚୟ ମା।
ଏଇ ଦେଖ ଶେଫାଳି ବୃକ୍ଷଟା।
ଏସବୁ କଣ କହୁଛ ମା?
ହଁ ପ୍ରଦୀପ, ମୁଁ ସେଇ ଶେଫାଳି ବୃକ୍ଷ କଥା କହୁନଥିଲି।
ନାଇଁ ମା, ନାଇଁ।
ତୋରି ଆଖି ଆଗରେ ଦେଖ, ଶେଫାଳି ବୃକ୍ଷଟା ଧୀରେ ଧୀରେ ଝଡ଼ି ଯିବାକୁ ବସିଛି।
ତାହେଲେ? ଛି ମା ଛି, ଏସବୁ କଣ ଗପି ଚାଲୁଛ ମା? ସତରେ କଣ ତମ ମୁଣ୍ଡ ଫଣ୍ଡ କିଛି କାମ କରୁନି? ତମ ପୁଅ ଆଗରେ ଏମିତି କଥା କହିପାରୁଛ?
ପ୍ରଦୀପ, ତୋ ପିତାଙ୍କର ବୟସ ବର୍ତ୍ତମାନ 80 ବର୍ଷ ହେବାକୁ ବସିଲାଣି ରେ। ମୋ ପରି 25 ବର୍ଷିଆ ଝିଅ କଣ ପ୍ରେମ ଯନ୍ତ୍ରଣାରେ ଛଟପଟ ନ ହବ? ତୋରି ପ୍ରେମ ଲାଳସା ପାଇଁ ଏଇ କୁଞ୍ଜବନଟାକୁ ଖାଇ ଆସିଛି। ମତେ ନିରାଶ କରନି ରେ। ଆ ଆ ପାଖକୁ ଚାଳିଆ।
ଛି ମା ଛି,
ଏ ପ୍ରଦୀପ,
ଏସବୁ କଣ ଗପୁଛ ମା?
ଚେହେରା ତୋର, ଚେହେରା ତୋର କହୁଛି ସତେ, ତୁ ପ୍ରୀତି ପସରା। ଚେହେରା ତୋର କହୁଛି ସତେ, ତୁ ପ୍ରୀତି ପସରା। ନୟନ ଦୁଇ, ନୟନ ଦୁଇ କହୁଛି ସତେ, କେବେ ଦବୁ ଧରା। ମୁଁ ତୋ ପାଖକୁ ଯିବି, ଏ ମୁଁ ତୋ ସାଥେ ରହିବି। ଆ ମୁଁ ତୋ ପାଖକୁ ଯିବି, ତୋ ସାଥେ ରହିବି, କେବେ ନବୁ କେବେ ନବୁ କହିଯା। ଏ ପ୍ରଦୀପ,
ଛି ମା ଛି, ଏ ଦୁନିଆ କଣ କହିବେ ମା? ନାଇଁ ମା ନାଇଁ।
ମୋର ହାତ ଧରି ନେଇ ଯା, ମୋର ହାତ ଧରି ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ତୁ ନେଇ ଯା। ଆ ପ୍ରଦୀପ।
ହେଇଯାଇଛ। ତମ ପୁଅ ଆଗରେ ଏମିତି କଥା କହିବା ପାଇଁ ଟିକିଏ ମଧ୍ୟ ଲଜ୍ଜା ସରମ ବୋଲି କିଛି ଲାଗୁନି? ଏ ଦୁନିଆ କଣ କହିବେ ମା, ଏ ଦୁନିଆ କଣ କହିବେ?
କଣ କହୁଛୁ? ଏଇ ଦୁନିଆ କଣ କହିବେ? ଆରେ ଏଇ ଦୁନିଆର ଲୋକେ କଣ ପ୍ରେମ କରୁନାହାନ୍ତି? ଏଇଠି ଯେ ଦୁନିଆର ଲୋକ ସମସ୍ତେ ପ୍ରେମ କରିଛନ୍ତି, ସାରା କୌଶଳ ରାଜ୍ୟର ସମସ୍ତେ ପ୍ରେମ କରିଛନ୍ତି। ଏଇଟା କଣ ତୁ ପାପ କଲେ ପାପ ହବ? ତୁ ପ୍ରେମ କଲେ କଣ ପାପ ହୋଇଯିବ?
ନିଶ୍ଚୟ ମା।
ମୁଁ କହୁଛି ପରା, ପ୍ରେମ କରିବା ପାପ ନୁହେଁ ରେ।
ତମକୁ ଅଳି କରୁଛି ମା, ମତେ ଏଇ କୁକର୍ମରେ ବୁଡେଇବା ପାଇଁ ଚେଷ୍ଟା କର ନା ମା, ତମକୁ ଅଳି କରୁଛି।
ଆରେ ତୁ କେମିତି ଯାଦୁଗର, ମୋ ହୃଦୟ ଯାଦୁ କରି କରିଲୁ ଘର। ତୁ କେମିତି ଯାଦୁଗର, ମୋ ହୃଦୟ ଯାଦୁ କରି କରିଲୁ ଘର। ଯା ଯା ଯା, କେତେ ଦୂର ଚାଲିଯିବୁ, ମୋ ମନ ଅଗଣାରେ ପୁଣି ଆସିବୁ। ନବରସାଙ୍ଗନା ଏ ଜାଣିନୁ ଅଜଣା, ନବରସାଙ୍ଗନା ସବୁ ଜାଣିନୁ ଅଜଣା, ହାତେ ମୋର ହାତ ତୁହି ଦେଇ ଯା।
ଛି ମା ଛି, ନାଇଁ ମା ନାଇଁ।
ଏ ପ୍ରଦୀପ।
ନାଇଁ ମା।
ମତେ ରାଣୀ କରି ନେଇ ଯା, ମତେ ରାଣୀ କରି ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ତୁ ନେଇ ଯା।
ଛି ମା ଛି, ତମକୁ ନେହୁରା ହେଉଛି ମା, ମୋ ମୁଣ୍ଡ ଗଣ୍ଡି ଅଲଗା ହେଲେ ଗଲେ ମଧ୍ୟ ମୁଁ ତମକୁ ଏ ପ୍ରେମ ଦାନ କରିପାରିବିନି ମା, ଏ ପ୍ରେମ ଦାନ କରିପାରିବିନି। ତମେ ଏଠୁ ଚାଲିଯାଅ ମା, ନହେଲେ ମତେ ବାଟ ଛାଡ଼ି ଦିଅ, ମୁଁ ଚାଲି ଯାଉଛି।
କଣ କହୁଛୁ?
ହଁ ମା।
ଏଇଠୁ ମୁଁ ଚାଲିଯିବି? ଆରେ ବାସନ୍ତୀଟା ଯାହାକୁ ଆଶା କରିଛି ମାନେ ନିଶ୍ଚୟ ହାସଲ କରିଛି। ଯେମିତି ହେଲେ ମଧ୍ୟ ତୋ ପ୍ରେମଟାକୁ ଚାହିଁ ବସିଛି। ଆରେ ମନା କରନି ପ୍ରଦୀପ। ଆରେ
ତମକୁ ନେହୁରା ହେଉଛି, ତମକୁ ନେହୁରା ହେଉଛି ମା, ମତେ ବାଟ ଛାଡ଼ି ଦିଅ, ମୁଁ ଚାଲିଯିବି। ହେଲେ ଏ କଳଙ୍କ ମୋତେ ଲଦି ଦିଅ ନା ମା, ମୁଁ ଏଇ କଳଙ୍କରେ ପାଉଁଶ ହେଇଯିବି ମା। ତମକୁ ପରା ମା ବୋଲି ସମ୍ମାନ ଦଉଛି, ଆଉ କଣ ଏ କୁକର୍ମ କରିପାରିବି? ନାଇଁ ମା ନାଇଁ, ତମକୁ ଅଳି କରୁଛି ମା, ତମେ ଏଠୁ ଚାଲିଯାଅ, ନହେଲେ ମତେ ବାଟ ଛାଡ଼ି ଦିଅ, ମୁଁ ଚାଲି ଯାଉଛି। ଚାଲିଯାଅ ଏଠୁ, କରୁଛି ମୁହିଁ ପ୍ରାର୍ଥନା ହୋ। ଚାଲିଯାଅ ଏଠୁ, କରୁଛି ମୁହିଁ ପ୍ରାର୍ଥନା ହୋ। ଭୂତ ମା ମୋର ଲାଜ ଦିଅ ନା, ଦିଅ ନା, କରୁଛି ପ୍ରାର୍ଥନା। ଭୂତ ମା ମୋର ଲାଜ ଦିଅ ନା, ଦିଅ ନା, କରୁଛି ପ୍ରାର୍ଥନା।
ବାଧ୍ୟ କର ନା। ମାତା ପୁତ୍ର ନୁହେଁ ପ୍ରେମ ବ୍ୟବହାର, ମାତା ପୁତ୍ର ନୁହେଁ ପ୍ରେମ ବ୍ୟବହାର, ଅଳି କରୁଛି ମୁଁ ତତେ ବାରମ୍ବାର, ପ୍ରେମ ପାଇଁ ମୋ ଠାରେ ଆଶା ରଖନା, ରଖନା, କରୁଛି ପ୍ରାର୍ଥନା, ପ୍ରେମ ପାଇଁ ମୋ ଠାରେ ଆଶା ରଖନା, ରଖନା, କରୁଛି ପ୍ରାର୍ଥନା। ନାଇଁ ମା, ନାଇଁ, ତମେ ଏଠୁ ଚାଲିଯାଅ ମା, ମତେ ବାଧ୍ୟ କର ନା। ମୁଁ ତମକୁ ଅଳି କରୁଛି ମା, ମା ବୋଲି ପରା ତମକୁ ସମ୍ମାନ ଦଉଛି।
କଣ ହଉଛି ରେ?
ନାଇଁ ମା, ନାଇଁ।
ମା? ନାଇଁ ନାଇଁ, କଣ କହିଲା ନା, ମା ଭଳି ସମ୍ମାନ ଦଉଛୁ?
ହଁ ମା।
ହଇରେ ବୋକା, ମୁଁ ତୋର ସେଇ 10 ମାସ 10 ଦିନ ଗର୍ଭରେ ଧାରଣ କରି ଅନ୍ତ ଫାଡ଼ି ସ୍ତନ ଭାଙ୍ଗି କ୍ଷୀର ଦେଇଥିବା ମା ନୁହଁ।
ମା।
ଆରେ ମୁଁ ପରା ତୋର ସାବତ ମାଟି।
ନାଇଁ ମା, ନାଇଁ, ତମେ ଏମିତି କୁହନି ମା।
ଆରେ ସାବତ ମା ସହିତ ପ୍ରେମ କଲେ ତୋର ଏମିତି କଣଟା ଅସୁବିଧା ହେଇଯାଉଛି?
ନାଇଁ ମା, ନାଇଁ, ମୁଁ କଣ କେବେ ଆପଣଙ୍କୁ ମା ଠାରୁ ଅଲଗା ସମ୍ମାନ ଦେଇଛି ମା?
ଆ
ମତେ ଜନ୍ମ ନ ଦେଇଥିଲେ ମଧ୍ୟ ମୁଁ ଆପଣଙ୍କୁ ମା ବୋଲି ହିଁ ସମ୍ମାନ ଦେଇଛି।
ଏ ପ୍ରଦୀପ, ସତ କହୁଛି ତତେ, ଶେଷ ଥର ପାଇଁ କହୁଛି, ମୋ କଥାରେ ରାଜି ହବୁ ନା ନାଇଁ?
ହଁ ମା। ନାଇଁ ମା, ନାଇଁ, ମୋ ମୁଣ୍ଡ ଗଣ୍ଡି ଅଲଗା ହେଇଗଲେ ମଧ୍ୟ ମୁଁ ଏ ପ୍ରେମ ଦାନ କରିପାରିବିନି ମା।
ହବୁନି? ସତରେ କରିପାରିବୁନି?
ନାଇଁ ମା, ନାଇଁ, ଏ ପ୍ରେମ ମୋ ପାଇଁ ପାପ।
ହେଲେ ମୁଁ କଣ କରିବି ଜାଣିଛୁ? ଆରେ ତୁ ଯଦି ମୋରି କଥାରେ ରାଜି ନ ହେଉଛୁ, ତାହେଲେ ଏଇ ଦୁନିଆକୁ ଜଣେଇ ଦେବି ଯେ ତୁ ଗୋଟିଏ ବେଶ୍ୟା ପୁତ୍ର ବୋଲି, ମା ସହିତ ପ୍ରେମର ଖେଳ ଖେଳୁଥିଲା ବୋଲି ଦୁନିଆର ଲୋକେ ତତେ କହିବେ।
ନାଇଁ ମା, ନାଇଁ।
ଲଙ୍ଗଳା ହୋଇଯିବି ତୋରି ପାଖରେ। ଏଇ ଦେଖ, ବସ୍ତ୍ରଟା ଖୋଲି ଦଉଛି, ଚିତ୍କାର କରି ଡାକିବି, ପ୍ରଦୀପଟା ମତେ ଅତ୍ୟାଚାର କରିବାକୁ ବସିଥିଲା। କି ଉତ୍ତର ଦେବୁ ଲୋକଙ୍କୁ? ଆ କହୁଛି, ଯେମିତି ଦ୍ରୌପଦୀ ପରିବର୍ତ୍ତନ କରିଥିଲେ ସେମିତି ବିବସନ ହୋଇଯିବି। ଆରେ ଆ, ଆସିବୁନି? ଆ କହୁଛି, ନହେଲେ ଆହୁରି ଖୋଲିଦେବି। ଆରେ ଆ କହୁଛି।
ବାহ ବାରେ ପ୍ରଦୀପ, ତୋର ପୁତ୍ର ପଣିଆ।
ଭାଇ, ମୋର ସବୁ କିଛି ସରିଗଲା ଭାଇ।
ଶାନ୍ତ ହ ଭଉଣୀ, ଶାନ୍ତ ହ, ଶାନ୍ତ ହ, କ୍ରନ୍ଦନ କରନା।
ନାଇଁ ମାମୁଁ,
ତୋତେ ଲଜ୍ଜା ଲାଗିଲାନି?
ମାମୁଁ,
ପୁଅ ହେଇ ମାକୁ ଧର୍ଷଣ କରିବାକୁ ଯାଉଥିଲୁ।
ନାଇଁ ମାମୁଁ,
ଛି ଛି, ତୋ ପରି ଏମିତିକା ପୁଅ ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଜଣେ ମଧ୍ୟ ଦେଖିନି।
ନାଇଁ ମାମୁଁ, ନାଇଁ, ଆପଣ ଯାହା ବି ଦେଖିଛନ୍ତି ସବୁ ମିଛ, ସବୁ ମିଛ ମାମୁଁ, ସବୁ ମିଛ।
କଣ କହିଲୁ?
ହଁ ମାମୁଁ, ନିଶ୍ଚୟ ମାମୁଁ।
ମିଛ? ହଇରେ, ମୁଁ ଦୁଇ ଆଖିରେ ଦେଖିଛି, ତାହା ପୁଣି ମିଛ?
ହଁ ମାମୁଁ, ଆପଣ ଯାହା ଦେଖିଛନ୍ତି ସବୁ ମିଛ ମାମୁଁ, ସବୁ ମିଛ।
ମାମୁଁ, ମାମୁଁର ମର୍ଯ୍ୟାଦାକୁ ମାଟିରେ ମିଶାଇ ଦେଲୁ, ଆଉ ପୁଣି କହୁଛୁ ମାମୁଁ। ଛି।
ମାମୁଁ।
ମା ଭାଇ, ଆହୁରି ମାର, ଏମିତି ମାଡ଼ ମାରି ମାରି ତାକୁ ରାଜମହଲକୁ ନେଇଆ ଭାଇ, ଏମିତି ମାର କହୁଛି।
ଘଣ୍ଟି!
ମହାରାଜ,
ମୋର ଏତେ ସାହସ ହେଲା କାହିଁକି? ମୋ ପୁଅକୁ ମାରିବାର ସାହସ ହେଲା କେମିତି?
ଏ ହେଉଛି ଅନ୍ୟାୟର ପ୍ରତିଶୋଧ।
ସ୍ୱାମୀ,
ମୋ ପୁଅ ପ୍ରଦୀପ କଣ ଭୁଲ କରିଛି ଯେ?
ଭୁଲ କରିଛି ମହାରାଜ, ମୋ ଭଉଣୀ ବାସନ୍ତୀ ପୁଷ୍ପ ଉଦ୍ୟାନରେ ଭ୍ରମଣ କଲା ସମୟରେ ଏକୁଟିଆ ଦେଖି ଏ ନୃଶଂସ ଜୋର ଜବରଦସ୍ତ ଧରି ରାଧେ କୃଷ୍ଣ ଲୀଳା ଆରମ୍ଭ କରିବାକୁ ଯାଉଥିଲା।
କଣ କରିଛି?
ନାଇଁ ପିତାଶ୍ରୀ,
ମୁଁ ଠିକ ସମୟରେ ପହଞ୍ଚି ନଥିଲେ ମୋ ଭଉଣୀର ସବୁ ମର୍ଯ୍ୟାଦା ଲୁଣ୍ଠନ କରି ନେଇଥାନ୍ତା। ଆପଣ ନ୍ୟାୟବନ୍ତ, ସାମ, ଦାନ, ଦଣ୍ଡ, ଭେଦ ଏସବୁ ନୀତି ଆପଣଙ୍କ ପାଖରେ ଅଛି, ଏଣୁ ଉପଯୁକ୍ତ ବିଚାର କରନ୍ତୁ।
ସତରେ ପ୍ରଦୀପ, ଏମିତି
ମାମୁଁ ସବୁ ଯାହା କହୁଛନ୍ତି ସବୁ ମିଛ, ସବୁ ମିଛ ପିତାଶ୍ରୀ, ସବୁ ମିଛ। ମତେ ବିଶ୍ୱାସ କରନ୍ତୁ ପିତାଶ୍ରୀ, ମୁଁ ଏମିତି କିଛି ଭୁଲ କରିନି ପିତାଶ୍ରୀ, ମୁଁ ଏମିତି କିଛି ଭୁଲ କରିନି
ମୁଁ ଏମିତି କଥା ଶୁଣିବାକୁ ମତେ ଲଜ୍ଜା ଲାଗୁଛି। ତୋତେ ରାଜ୍ୟରୁ ତଡ଼ିଦେବି ରେ ମୂର୍ଖ। ଶେଷରେ ତୋ ମା ଉପରକୁ ଆଖି ପକେଇଲୁ। ମହାମନ୍ତ୍ରୀ, ଦିଅନ୍ତୁ ସେ ଚାବୁକ, ତାର ଦଣ୍ଡ ସେ ନିଶ୍ଚୟ ଭୋଗ କରିବ।
ପିତାଶ୍ରୀ, ପିତାଶ୍ରୀ।
ରେ ମୂଢ଼ ଅଜ୍ଞାନ ହେଲୁ ଜ୍ଞାନ ଶୂନ୍ୟ, ଠିକ ତୋର ପୁତ୍ର ପଣ। ରେ ମୂଢ଼ ଅଜ୍ଞାନ ହେଲୁ ଜ୍ଞାନ ଶୂନ୍ୟ, ଠିକ ତୋର ପୁତ୍ର ପଣ। ପିତାଙ୍କ ମସ୍ତକେ କଲଙ୍କ ଢାଲି ତୁ କଲୁ ମତେ ଅପମାନ, ତୋର ନିସ୍ତାର ନାହିଁ। ପିଠି ଚମଡ଼ା କାଢିବି ମୁହିଁରେ, ତୋର ନିସ୍ତାର ନାହିଁ।
ଆରେ କୁଳାଙ୍ଗାର କୁଳର ଅଙ୍ଗାର, ଏହା କି କୁକର୍ମ କଲୁ? ଆରେ କୁଳାଙ୍ଗାର କୁଳର ଅଙ୍ଗାର, ଏହା କି କୁକର୍ମ କଲୁ? ମାର ମମତା ଭୁଲି ତୁ ଯାଇଣ, ତା ପ୍ରେମେ ପାଗଲ ହେଲୁ। ଲଜ୍ଜା ମାଡୁନି ତତେ? ପୁଣି ମା ବୋଲି ଡାକୁ ମତେ ରେ, ଲଜ୍ଜା ମାଡୁନି ତତେ? ପାପି।
ବୁଡ଼ି ଯାଉ ବଂଶ, ବୁଡ଼ି ଯାଉ କୁଳ, ବୁଡ଼ି ଯାଉ କୁଳ ଦୀପ। ବୁଡ଼ି ଯାଉ ବଂଶ, ବୁଡ଼ି ଯାଉ କୁଳ, ବୁଡ଼ି ଯାଉ କୁଳ ଦୀପ। ଏମିତି ପୁଅ ମୋ ଦରକାର ନାହିଁ, ଅଠୁ ତୁ ହିଁ ଗଜ ମୂର୍ଖ, ତୋର ନିସ୍ତାର ନାହିଁ। ପିଠି ଚମଡ଼ା କାଢିବି ମୁହିଁରେ, ତୋର ନିସ୍ତାର ନାହିଁ।
ମତେ ତୁଚ୍ଛାଟାରେ ଏମିତି ଦଣ୍ଡ ଦିଅନି ପିତାଶ୍ରୀ। ମାଉସୀ ଏବଂ ମାମୁଙ୍କ କଥାକୁ ମାନି ମତେ ଭୁଲ ବୁଝନି। ମୁଁ ଏମିତି କଣ ଭୁଲ କରିପାରେ? ନାଇଁ ପିତାଶ୍ରୀ, ନାଇଁ,
ଏ ପଶୁ, ଆମ୍ବ ଗଛରେ କଣ ତେନ୍ତୁଳି ଫଳିବ?
ଏସବୁ ଭୁଲ କରିନି
ନଡ଼ିଆ ଗଛରେ କଣ ଆମ୍ବ ଫଳିବ? ଛି!
ପିତାଶ୍ରୀ, ମତେ ବିଶ୍ୱାସ କରନ୍ତୁ, ମୁଁ ଭୁଲ କରିନି ପିତାଶ୍ରୀ, ମୁଁ ଭୁଲ କରିନି।
ମହାରାଜ, ଏ ଯଦି ମୋ ପୁଅ ହେଇଥାନ୍ତା, ମୁଁ ତା ଗଳାରେ ଦଉଡ଼ି ଦେଇ ଗଛ ଉପରେ ଟାଣି ସାରନ୍ତି।
ଏ କୁଳାଙ୍ଗର ମୁହଁ ଦେଖିବାକୁ ଚାହେଁନି, ନେଇଯାଅ।
ନାଇଁ ପିତାଶ୍ରୀ, ନାଇଁ।
ସେଇ ଜଙ୍ଗଲ ମଧ୍ୟରେ ଛାଡ଼ିଦେଲେ ତାର କର୍ମର ଭୋଗ ସେ ନିଶ୍ଚୟ ପାଇବ।
ଠିକ ଅଛି ମହାରାଜ, ଠିକ ଅଛି।
ମତେ ବିଶ୍ୱାସ କରନ୍ତୁ ପିତାଶ୍ରୀ, ମୁଁ ଏମିତି କିଛି ଭୁଲ କରିନି। ହେ ଭଗବାନ, ଯିଏ ଜନ୍ମ ଦେଲା କାହିଁ ଗଲା?
ମରିଗଲା।
ଯା ପଣତ ଆଶ୍ରୟ ଥିଲା, ଯିଏ ଜନ୍ମ ଦେଲା କାହିଁ ଗଲା? ଯା ପଣତ ଆଶ୍ରୟ ଥିଲା। ପିତା ହେ, ଜନ୍ମଦାତା ହେ, କରୁଛ ଅନୀତି ହେ। ପିତା ହେ, ଜନ୍ମଦାତା ହେ, କରୁଛ ଅନୀତି ହେ। ମତେ ବିଶ୍ୱାସ କରନ୍ତୁ ପିତାଶ୍ରୀ, ମୁଁ ଏମିତି କିଛି ଭୁଲ କରିନି। ମାତା ବଦଳରେ ମା ପଣତ ଆଶ୍ରିତ କରିଥିଲ ପିତା, କାଳ ହେଲା ସେ ପଣତ। ମାତା ବଦଳରେ ମା ପଣତ ଆଶ୍ରିତ କରିଥିଲ ପିତା, କାଳ ହେଲା ସେ ପଣତ। ସେ ପଣତ କାଳ ଫାଶୀ କରିଦେଲା ମୋତେ ଦୋଷୀ। ସେ ପଣତ କାଳ ଫାଶୀ କରିଦେଲା ମୋତେ ଦୋଷୀ। ପିତା ହେ, ଜନ୍ମଦାତା ହେ, କରୁଛ ଅନୀତି ହେ। ନାଇଁ ପିତାଶ୍ରୀ, ନାଇଁ, ମୁଁ ଭୁଲ କରିନି ପିତାଶ୍ରୀ। ବିନା ଦୋଷରେ ମତେ ଦୋଷୀ ଦଉଛନ୍ତି। ମୁଁ ଆପଣଙ୍କ ପାଦ ଧରୁଛି ପିତାଶ୍ରୀ।
ଘଟି, ଏ କୁଲାଙ୍ଗର ମୁହଁ ଦେଖିବାକୁ ଚାହେଁନି, ଯଥାଶୀଘ୍ର ନେଇଯାଅ।
ଠିକ ଅଛି ମହାରାଜ।
ମନର ଲେଖନୀ ସମୟ ହାତରେ ଗପ ତ ଲେଖେ ଲୁହରେ। ମନର ଲେଖନୀ ସମୟ ହାତରେ ଗପ ତ ଲେଖେ ଲୁହରେ। କେମିତି କାହାଣୀଟିଏ ଦେଖିଲା ନୟନ, ରହିଗଲା ସବୁ ଚିହ୍ନ। କାହାଠୁ କହିବି ମୋ ଦୁଃଖ କାହାଣୀ, କାହାଠୁ କହିବି ମୋ ଦୁଃଖ କାହାଣୀ? ଭାଗ୍ୟ ତ ଥରେ ଲେଖନି। କଲି ଯୁଗର ଏ ନୂଆ କାହାଣୀ, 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 କଲି ଯୁଗର ଏ ନୂଆ
ଯେ ଯେମିତି କର୍ମ କରିଛି ସେମିତି ଫଳ ପାଇଛି। ଆଉ ସେ ମୋ ପୁଅ ତାର କର୍ମ ତ ସେ ନିଶ୍ଚୟ ପାଇଯାଇଛି। ହେଲେ ତୁମେ ମନ ଦୁଃଖ ନ କରି ଚାଲନ୍ତୁ, ଆମେ କିଛି ସମୟ ବିଶ୍ରାମ ନେବା।
କଣ କହିବି ସ୍ୱାମୀ?
ମନ୍ତ୍ରୀ ସୁକାନ୍ତ, ଚାଲନ୍ତୁ କିଛି ସମୟ ବିଶ୍ରାମ କରିବା।
କି ଉତ୍ତର ଦେବି ଲୋକଙ୍କୁ? ସମସ୍ତେ କହିବେ କୌଶଳର ମହାରାଣୀ ଗୋଟିଏ ବେଶ୍ୟା ସ୍ତ୍ରୀ ବୋଲି। ଏ କଥା ଭାବିଲା ବେଳକୁ ମନ ମୋର ବିଦାରିତ ହେଇଯାଉଛି ସ୍ୱାମୀ।
ସେମିତି ଭାବି ଆଉ କିଛି ଲାଭ ନାହିଁ। ଧୈର୍ଯ୍ୟ ଧର ମହାରାଣୀ।
ଆକାଶ କମ୍ପିଲା, ଆରେ ମେଦିନୀ ଥରିଲା, ବାସୁକି ଟଳମଳ ହେଲା। ହେଲେ ହୁତୁ ହୁତୁ ହୋଇ ଚଢୁଛି ଏଇ ମୋର ଅନ୍ତରାତ୍ମା ଭିତରେ ପ୍ରତିଶୋଧର ନିଆଁ। ଏଇ ପ୍ରତିଶୋଧର ନିଆଁରେ ଏଥର ମୁଁ କାହାକୁ ଜାଳିବି? ଏଥର ତୋରି ପାଳି ମହାରାଜା।
ମହାରାଜାର ପାଲି। ମୋର ପ୍ରଥମ ଟାର୍ଗେଟ ସରିଯାଇଛି।
ଏଥର ତୋରି ଜୀବନଟା ରହିଛି ମୋରି ହାତ ମୁଠାରେ। ଉଠ କହିଲେ ଉଠିବୁ, ବସ କହିଲେ ବସିବୁ। ଆସୁଛି କୌଶଳ ଦେଶ ମହା।
ଏଭଳି।